ଢେଙ୍କାନାଳ ଜିଲ୍ଲା ବେଗା ଜଙ୍ଗଲରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କରିବାକୁ ବନ ବିଭାଗର ଆପ୍ରାଣ ଉଦ୍ୟମ। ନିଆଁ ଲାଗିବା କାରଣ ଅସ୍ପଷ୍ଟ। ବୌଦ୍ଧ ଜଙ୍ଗଲରେ ନିଆଁ ଲଗାଇବା ବେଳେ 4 ଗିରଫ। ପୁରୁଣା କଟକ ରେଞ୍ଜ ଛତରଙ୍ଗ ବିଟ୍ ଅଞ୍ଚଳରେ ଲଗାଉଥିଲେ ନିଆଁ। ଅଭିଯୁକ୍ତ ହରଭଙ୍ଗା ବ୍ଲକ ଧୁଙ୍ଗିଆ ମୁଣ୍ଡା ଅଞ୍ଚଳର। ଗିରଫଙ୍କ ଭିତରେ 2 ଜଣ କେନ୍ଦୁପତ୍ର ଡିଭିଜନ କର୍ମଚାରୀ। ମାଲକାନଗିରିରେ ଠକେଇ, ମହାରାଷ୍ଟ୍ରରେ ଗିରଫ। ପୋଲିସ ହାତରେ ଧରାପଡ଼ିଲା ନଦୀ ବାବା ନାଁରେ ଲୋକଙ୍କୁ ଠକୁଥିବା ଗ୍ୟାଙ୍ଗ। ସମସ୍ତ ତଥ୍ୟ ସଂଗ୍ରହ କରି ଘରକୁ ଯାଇ କରୁଥିଲେ ପୂଜାର୍ଚ୍ଚନା। ଟଙ୍କା ପଇସା ନେଇ ହୋଇଯାଉଥିଲେ ଫେରାର। କେନ୍ଦ୍ରାପଡ଼ା ଜିଲ୍ଲା ବାଲିପାଟଣାରେ ଜଳ ଯନ୍ତ୍ରଣା। କେଉଁଠି ଅଚଳ ନଳକୂପ ତ କେଉଁଠି ବାହାରୁଛି ଗୋଳିଆ ପାଣି। ବାଲ୍ଟିଏ ପାଣି ପାଇଁ ଅପେକ୍ଷା କରିବାକୁ ପଡୁଛି ଘଣ୍ଟା ଘଣ୍ଟା। ପୋଲିସ ପୋଖରୀ ପାଣି ବ୍ୟବହାର କରି ରୋଗାକ୍ରାନ୍ତ ହେଉଛନ୍ତି ଲୋକେ। ଏବଂ ଆଦିବାସୀ ଯୁବକଙ୍କ ନିଆରା ପ୍ରୟାସ। ଆଧୁନିକ ଜ୍ଞାନ କୌଶଳରେ ତିଆରି କରିଛନ୍ତି ଦେଶୀ ଇନକ୍ୟୁବେଟର ମେସିନ୍। ଅଣ୍ଡା ଫୁଟାଇବା ସହ କୁକୁଡ଼ା ଚିଆଁ ବଢ଼ିବା ପର୍ଯ୍ୟନ୍ତ ରହିଛି ବ୍ୟବସ୍ଥା। କେନ୍ଦୁଝର ଜିଲ୍ଲା ନାନିକା ବାହାଳି ଗାଁରୁ ବିଶେଷ ରିପୋର୍ଟ।